ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ୩୧ ଅଧ୍ୟାୟର ଦ୍ୱିତୀୟ ଭାଗ। ଏ ମହାଗର୍ଭର ଲକ୍ଷଣ ଏଥୁ ଉଦ୍ଧର ନାରାୟଣ। ଏ ଗର୍ଭୁ ହୋଇଲେ ନିସ୍ତାର ତୋର ଚରଣେ ଚକ୍ରଧର। ମୁଁ ପାପୀ ଭଜିବି ନିରତେ ଏ ଦୁଃଖ ନ ଲଭି ଯେମନ୍ତେ। ଭୋ ନାଥ ତୋହର ଚରଣ ପଶିଲି ଆଜି ମୁଁ ଶରଣ। ଜଗତ ରକ୍ଷାର ନିମିତ୍ତ ଇଚ୍ଛାଏ ନାନା ତନୁଭୂତ। ମୁହିଁ ତ ଅଟଇ ଅସତ ଏ ଗର୍ଭ କଷ୍ଟ ମୋ ଉଚିତ। ତୋ ରୂପ ଦେଖାଇଲୁ ଦେବ ଅପୂର୍ବ ଦୟାଳୁ ସ୍ୱଭାବ। ଗର୍ଭକୁ ଆଣିଲା ଯେ ମୋତେ ତା ପାଦେ ଶ୍ରୁତି ମୋ ନିରତେ। ତା ପାଦେ ପଶିଲି ଶରଣ ସେ ମୋତେ କରୁ ପରିତ୍ରାଣ। ସେବଇ ତାର ପାଦଗତେ ଅଶେଷ କର୍ତ୍ତା ଯେ ଜଗତେ। ଯେ ପ୍ରଭୁ ସୃଷ୍ଟି ରକ୍ଷା ପାଇଁ ଇଚ୍ଛାରେ ଶରୀର ଧରଇ। ଯେ କଲା ଏତାଦୃଶ ଗତି ମୁଁ ପାପୀ ଅତୀବ ଦୁର୍ମତି। ସେ ପ୍ରଭୁ ଏ କଷ୍ଟୁ ରଖିବେ ତା ବିନୁ ଆଶ୍ରା ନାହିଁ ଭବେ। ତାହାଙ୍କ ଅଭୟ ଚରଣେ ଶରଣ ଗଲି ଏକ ଶଣେ। ସେ ପାଦେ ଯେ ପ୍ରାଣୀ ପ୍ରପନ୍ନ ନ ଲାଗେ ଏ ଦୁଃଖ ବୃଜିନ। ମୁଁ କଷ୍ଟେ ଜନନୀ ଗର୍ଭରେ ଅଛଇ ମାୟା କଳେବରେ। ଜୀବ ସ୍ୱରୂପେ ଅଛି ମୁହିଁ ମୋ ନିଜ କାମେ ବନ୍ଦୀ ହୋଇ। ଅଛଇ ବନ୍ଧନ ପରାଏ ଏ ଗର୍ଭ ପୀଡ଼ା ଅତି ଭୟେ। ନମଇ ତାହାଙ୍କ ପୟରେ ଯେ ଦେବ ଛନ୍ତି ମୋ ହୃଦରେ। ବିଶୁଦ୍ଧ ବିକାର ବିହନ ଅଖଣ୍ଡ ବୋଧ ଅନୁଦିନ। ତ୍ରିବିଧି ସନ୍ତାପେ ତାପିତ ହୃଦୟ ହୁଅଇ ପ୍ରତୀତ। ନମଇ ତାହାଙ୍କ ଚରଣେ ସେ ନାଥ ରଖୁ ଏକ ଶଣେ। ଏ ପଞ୍ଚଭୂତେ ବିଚରିତ ଏମନ୍ତେ ଦେହେ ମୁହିଁ ସ୍ଥିତ। ମିଥ୍ୟାରେ ଆଚ୍ଛନ୍ନ ହୋଇଛି ବୁଝିଲେ ସତ୍ୟ ନୋହେ କିଛି। ଇନ୍ଦ୍ରିୟ ଅର୍ଥେ ଗୁଣେ ଚିତ୍ତ ଏଥେ ମୁଁ ବଦ୍ଧ ଅବିରତ। ବନ୍ଦଇ ସେ ପ୍ରଭୁ ଚରଣ ଏ କଷ୍ଟୁ କରିବେ ତାରଣ। ଅକୁଣ୍ଠ ମହିମା ତାହାର କେବେ ନଥାଇ ବିକାର। ଯେଣୁ ସେ ଆଦି ନିରଞ୍ଜନ ପ୍ରକୃତି ପୁରୁଷରୁ ଭିନ୍ନ। ସେ ପ୍ରଭୁ ପରମ ପୁମାନ ଦିଅନ୍ତୁ ମୋତେ ଦିବ୍ୟ ଜ୍ଞାନ। ଯା ମାୟା ଆବୋରି ରହିଛି ଏଣୁ ମୁଁ ସବୁ ବିସ୍ମରିଛି। ତେଣୁ ଭ୍ରମଇ ଏ ସଂସାରେ ଶ୍ରମେ କାତର ନିରନ୍ତରେ। ତାହାଙ୍କୁ ଭଜିବଇ ଯେବେ ଏ ଦୁଃଖ ନିସ୍ତାରିବି ତେବେ। ଭଜିଲେ ନିଜ ରୂପ ପାଇ ନ ଭଜି ପାରିବେ ହିଁ କାହିଁ। ସେ ପ୍ରଭୁ ବିନୁ ଏହି ଜ୍ଞାନ କେ ଦେଇପାରେ ମୋତେ ଆନ। ତାତହୁଁ ଜ୍ଞାନ ମୁଁ ପାଇଛି ଯେଣୁ ମୁଁ ତ୍ରିକାଳ ଦେଖିଛି। ଏଣୁ ଏ ଗର୍ଭ ଦୁଃଖ ଘୋର ନ ଜାଣେ ଶରୀର ମୋହର। ଏଣୁ ଯେ ତାହାଙ୍କୁ ଭଜିବି ତେବେ ସେ କର୍ମକୁ ଜିଣିବି। ଯାହାର ଅଂଶ ସ୍ଥିର ଚରେ ବ୍ୟାପିଛି ଭବନ ଭିତରେ। ବନ୍ଦଇ ତାହାଙ୍କ ଚରଣ ଭୋ ନାଥ ଦେବା ଦିବ୍ୟ ଜ୍ଞାନ। ବାଳ ଚଞ୍ଚଳ ଭାବ ମୁହିଁ ତୋ ପାଦ କମଳେ ପୁଛଇ। ଜନନୀ ଉଦର ଗୁହାରେ ପୁରିଷ ମୂତ୍ରାଦିକୁ ପରେ।
ଅବଶେ ତହିଁ ମୁଁ ପଡ଼ିଛି, ଜଠର ଅଗ୍ନି ଦହୁଅଛି। ତହୁଁ ବାହାର ହେବା ପାଇଁ ସବ ଏ ମାସ ଗଣୁଛଇଁ। କେବେ କେ କରିବେ ବାହାର, ସେ ପ୍ରଭୁ କୃପା ପାରବାର। ଯେ କଲା ଏତା ଦୃଶ୍ୟ ଗତି, ଲଭିଲି ଦିବ୍ୟ ଜ୍ଞାନମତି। ସେ ବଡ଼ କରୁଣା ସାଗର, ଯେ ମୋତେ ଦେଲେ ଜ୍ଞାନ ପର। ମୁଁ ତାଙ୍କୁ କି ସେବା କରିବି, କି ଦ୍ରବ୍ୟ ଦେଇଣ ତୋଷିବି। ସେ ନାଥ ଦୀନ ବନ୍ଧୁ ଯେବେ, ସ୍ୱଗୁଣେ ତୁଷ୍ଟ ହେବେ ତେବେ। ଅଞ୍ଜଳି ବିନୁ ନାରାୟଣ, ମୋହର ଦ୍ରବ୍ୟ ନାହିଁ ଆନ। ଏ ଯେତେ ଜୀବ ପଶୁ ଆଦି, ଅଜ୍ଞାନ ଦେହେ ନିରବଧି। ଦେଖନ୍ତି ସୁଖ ଦୁଃଖ ମାତ୍ର, ଏଣୁ ହୁଅନ୍ତି କ୍ଲେଶ ପାତ୍ର। ଯେ ଦିବ୍ୟ ଜ୍ଞାନ ଦେଲେ ମୋତେ, ଯେ ବୁଦ୍ଧି ଘେନି ଅବିରତେ। ଏ ଦେହ ଭିତର ବାହାରେ, ପ୍ରତ୍ୟକ୍ଷ ଦେଖିଛି ତାହାରେ। ଏ ଘେନି ସୁଖେ ଆଶା ନାହିଁ, ଦୁଃଖକୁ ଭୟ ଅବା କାହିଁ। ଯେ ମୋତେ ଦେଲେ ଦିବ୍ୟ ଜ୍ଞାନ, ସେ ପାଦେ ମୋହର ବନ୍ଦନ। ସେ ପ୍ରଭୁ ରୂପ ମନୋହର, ଦର୍ଶନ ଲୋଭେ ଚିତ୍ତ ମୋର। ସେ ରୂପେ ସୁଧା ଆଘ୍ରାୟନେ, ତୃଷିତ ଲୋଚନ ସଘନେ। କେବେ ହେ ନ ପାରଇ ଛାଡ଼ି, ଆନନ୍ଦେ ସୁଧାର୍ଣ୍ଣବେ ବୁଡ଼ି। ବହୁତ ଦୁଃଖର ଆବାସ, ଏହି ମୋହର ଗର୍ଭବାସ। ମୁଁ ଦୁଃଖେ ବଞ୍ଚିବି ଗର୍ଭରେ, କେବେ ହେ ନ ଯିବି ବାହାରେ। ସଂସାର ଅନ୍ଧକୂପ ଅତି, ତହିଁକି ଯେ ଜୀବେ ଗମନ୍ତି। ତୋ ମାୟା ଘୋଟଇ ତାହାକୁ, ସେ ସତ୍ୟ ମଣଇ ମିଥ୍ୟାକୁ। ପଡ଼ଇ ସଂସାର ଚକ୍ରରେ, ପୁତ୍ର କଳତ୍ର ମାୟା ଘୋରେ। ଏଣୁ ବାହାରେ ନ ଯିବଇଁ, ମୁଁ ଗର୍ଭେ ମୋକ୍ଷ ସାଧିବଇଁ। ବ୍ୟାକୁଳ ନୋହି ଏ ଗର୍ଭର, ସହିବି ଦୁଃଖ ମହାଘୋର। ଆତ୍ମାକୁ ତାରିବି ଏଠାରେ, ମନ ନିବେଶି ଆତ୍ମାଠାରେ। ସାରଥି ବୁଦ୍ଧି ବିବେକକୁ କରିଣ ତାରିବି ଆତ୍ମାକୁ। ଗର୍ଭ ନିବାସ ଦୁଃଖ ଆର, ଯେମନ୍ତେ ନୋହିବ ମୋହର। ବିଷ୍ଣୁର ଚରଣେ ପଶିବି, ଅଶେଷ ଗର୍ଭେ ମୁଁ ନ ଯିବି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ ତୃତୀୟ ଭାଗରେ ଶୁଣନ୍ତୁ।